ଏମିତି ଅନେକ କାରଣ ଭିତରୁ ବିବେକଙ୍କୁ ଯେମିତି ମାରି ଦେଉଥିଲା। ଆଉ ସେଥିପାଇଁ କିଛି ଦୃଶ୍ୟରେ ଆପଣ ଦେଖିଥିବେ, ମୃତ୍ୟୁର କିଛି ଦିନ ଆଗରୁ ବିବେକ ଶ୍ରୀଜନାଙ୍କ ମୁଣ୍ଡ ଅଣ୍ଡାଳି ପକାଉଥିଲେ। ତେବେ ଆମେରିକାରେ ଡାକ୍ତର ଅପରେସନ୍ କଲା ପରେ ଯେତେବେଳେ ଡାକ୍ତର କହିଦେଇଥିଲେ ଯେ ସ୍ୱାମୀ ଆଉ ମାତ୍ର 6 ମାସ ବଞ୍ଚିବେ, ସେତେବେଳେ ବି ଶ୍ରୀଜନା ଗୋଟିଏ ଜିଦ୍ରେ ଥିଲେ ଯେ ଏଇ ଦୁନିଆରେ ବହୁତ ଲୋକ କ୍ୟାନ୍ସରରୁ ବଞ୍ଚି ଯାଉଛନ୍ତି, ମୋ ସ୍ୱାମୀ କାହିଁକି ମରିଯିବେ? ଏଭଳି ଗୋଟିଏ ଜିଦ୍ ନେଇ ସ୍ୱାମୀର ଯତ୍ନ ନେଉଥିଲେ ଆଉ ତାଙ୍କୁ ଏତେ ଭଲ ପାଇବା ଦେଉଥିଲେ, ଏତେ ଖୁସି କରାଇବାକୁ ଚେଷ୍ଟା କରୁଥିଲେ, ଦେଖିଲେ ଲାଗୁଥିଲା ଯେମିତି ସ୍ୱାମୀ ସତରେ ସୁସ୍ଥ ହୋଇଯିବ। କିନ୍ତୁ ଦେଖୁ ଦେଖୁ ସ୍ୱାମୀର ଚାଲିଗଲା ଜୀବନ। ବିବେକ ନୀରବ ରହୁଥିଲେ, କିନ୍ତୁ ଦେଖିଲେ ଲାଗୁଥିଲା ଯେମିତି ମା ଚାଲିଯିବା, ସାନ ଭାଇ ଚାଲିଯିବା, ନିଜକୁ ପୁଣି କ୍ୟାନ୍ସର ହୋଇଯିବା, ଆଉ କ୍ୟାନ୍ସର ହେଲା ପରେ ସ୍ତ୍ରୀ ଭିତରୁ ଭାଙ୍ଗି ପଡ଼ୁଥିବା ଦେଖି ଯେମିତି ସହିପାରୁନଥିଲେ ବିବେକ। ଆଉ ଶେଷରେ ସବୁ ଦୁଃଖ କଷ୍ଟକୁ ଭିତରେ ସେମିତି ଚାପି ଦେଇ ଆରପାରିକୁ ଚାଲିଗଲେ। କିନ୍ତୁ ଏବେ ସବୁଠାରୁ ଦୁଃଖରେ ଛଟପଟ ହେଉଛନ୍ତି ଶ୍ରୀଜନା।